ନାରାୟଣ ସ୍ୱାମୀଙ୍କର ଜୟ ହଉ। ଶ୍ରୀ ଶ୍ରୀ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ଚନ୍ଦନ ଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଅଛି। ଆମର ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ନିକଟସ୍ଥ ବାଁଳୋଇ ଗ୍ରାମରେ ପ୍ରତ୍ୟେକ ବର୍ଷ ପୂର୍ବ ଭଳି ଏଇ ବର୍ଷ ମଧ୍ୟ ଅନୁଷ୍ଠିତ ହେବ।
ହଉ, ଇଏ କଣ ହେଲା?
ତେଣୁକରି ଆମର ପ୍ରତ୍ୟେକ ଭକ୍ତମାନେ ଆମର ଗୋଟିଏ ଡଙ୍ଗା ତିଆରି କରିବା ପାଇଁ ବା ଯାହାକୁ ଆମେ ବୋଇତ, ସଂସ୍କୃତ ଆକାରରେ ବୋଇତ କୁହନ୍ତି ଗୋଟିଏ, କାହିଁକିନା ଠାକୁରଙ୍କର ଚନ୍ଦନ ଯାତ୍ରା ପାଇଁ ଗୋଟିଏ ବୋଇତର ଆବଶ୍ୟକ ପଡ଼େ।
ଡାଲମା କିଏ ଦଉଛ?
ତେଣୁକରି ସେଥିପାଇଁ ଆମର ଜଣେ ଭକ୍ତ ତାଙ୍କ ବାଡ଼ିରୁ କିଛି ବାଉଁଶ ସିଏ ଆମ ଠାକୁରଙ୍କୁ ସ୍ୱହସ୍ତରେ ପ୍ରଦାନ କରିଛନ୍ତି। ଆମେ ଏବେ ସମସ୍ତେ 40-50 ଜଣ ଆସିଛୁ, ସେ ବାଉଁଶ ନେଇକି ଯିବୁ। ବର୍ତ୍ତମାନ ଆମେ ସମସ୍ତେ ଏଠି ପ୍ରସାଦ ସେବନ କରୁଛନ୍ତି। ଠାକୁରଙ୍କ ନାଁରେ ଯେଉଁ ଆମର ପ୍ରସାଦ ହେଇଥିଲା, ସେ ପ୍ରସାଦ ଏବେ ସେବନରେ କରିଛନ୍ତି। ବାଉଁଶ ହଣା ଚାଲିଲାଣି। କିନ୍ତୁ ଯେଉଁ ଚନ୍ଦନ ଉତ୍ସବ ଆମର ହୁଏ ବାଉଁଳେଇ ଗ୍ରାମରେ, ସେଇ ଚନ୍ଦନ ଉତ୍ସବ ବିଷୟରେ ଆମର ଜଣେ ଭକ୍ତ, ତାଙ୍କଠୁ ଟିକେ ଆମେ ବୁଝିନେବା।
ମୋ ନାଁ ହେଉଛି ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଟିକେ ଆପଣଙ୍କର ପରିଚୟଟା ପ୍ରଥମେ ଦିଅନ୍ତୁ।
ମୋ ନାଁ ହେଉଛି ବାନାମ୍ବର ନାୟକ, ମୋ ଘର ହେଉଛି ବାଁଳୋଇ। ଆମ ବାଁଳୋଇ ଗ୍ରାମରେ ଆମେ ଆଜିକି 12-13 ବର୍ଷ ହେଲା ଚନ୍ଦନ ଯାତ୍ରା ଉପଲକ୍ଷେ ଆମେ ବାଉଁଶ ନେଇକି ଗୋଟେ ଭେଳା ତିଆରି କରିକି ତାକୁ ଡଙ୍ଗା ଟାଇପ୍ରେ ତିଆରି କରାଯାଉଛି। ତେଣୁକରି ଆମେ ଆଜି ଆସିଛୁ ବାଉଁଶ ହାଣିକି ନେବୁ ବୋଲି। ବାଉଁଶ 50-60 ବାଉଁଶ ନେଇକି 30 ଜଣ ଲୋକ ଆସିଛୁ। ଆମେ ଭକ୍ତ ଭାଇମାନେ 30 ଜଣ ଲୋକ ଆସିଛୁ। ଆମେ ବାଉଁଶ ନେଇକି ଗଲେ ତାକୁ ଭେଳା ତିଆରି କରିବୁ। ଆମର 26 କିମ୍ବା 27 ତାରିଖରେ ଆମର ଚନ୍ଦନ ଯାତ୍ରା ହୁଏ। ଏ ବର୍ଷ ବି ସେଇଭଳିଆ ହେବ। ଆଉ ଗୁଡ଼ିଏ ପଇସା ବି ଖର୍ଚ୍ଚ କରୁଛୁ ଆମେ ଚନ୍ଦନ ଯାତ୍ରା ପାଇଁ। ବହୁତ ବହୁତ ଭକ୍ତ ଲୋକ ଆସୁଛନ୍ତି। ବହୁତ କିଛି ନହେଲେ 2000 3000 ଭକ୍ତ ଆସୁଛନ୍ତି। ଆମେ ଚନ୍ଦନ ଯାତ୍ରା ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ। ଆଉ ହଁ ଆଜ୍ଞା, ନମସ୍କାର।
ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଯିବା ଆମର ପରବର୍ତ୍ତୀ ଭକ୍ତ, ଆମ ବାଁଳି ଗାଁରେ ଜଣେ ଶିକ୍ଷକ, ତାଙ୍କଠାରୁ ଟିକେ ବୁଝିନେବା ଯେ ସଦାନନ୍ଦ ସାର୍ କହିଲେ ଆମର ସାରା ଚିଲିକାରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଜାଣିପାରିବେ। ସାର୍ ନମସ୍କାର।
ନମସ୍କାର।
ଏଇ ଯେଉଁ ଚନ୍ଦନ ଯାତ୍ରାଟା ଆପଣଙ୍କ ଗାଁରେ ପ୍ରତିବର୍ଷ ପାଳିତ ହୁଏ, ତା ବିଷୟରେ ଟିକେ ଆପଣ କହିବେ କି?
ଚନ୍ଦନ ଯାତ୍ରା ଏଇଟା ତ ଗୋଟେ ପାରମ୍ପରିକ ଉତ୍ସବ। ଖାଲି ଠାକୁର ଅଭିରାମ ପରମହଂସଙ୍କର ନୁହଁ, ଅନ୍ୟ ଠାକୁରମାନଙ୍କର ମଧ୍ୟ ଚନ୍ଦନ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ସେଇ ଠାକୁର ଅଭିରାମ ପରମହଂସ ମଧ୍ୟ ସେଇ ଠାକୁରମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର ଚନ୍ଦନ ଉତ୍ସବ ଆମ ଅଭିରାମ ଭକ୍ତ ଗୋଷ୍ଠୀଙ୍କ ତରଫରୁ ବାଁଳୋଇରେ ପାଳିତ ହେଉଛି। ପ୍ରତିବର୍ଷ ମଧ୍ୟ ଏହାକୁ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ଚନ୍ଦନ ଉତ୍ସବ ପାଳିତ ହେବ। ସେଥିପାଇଁ ଯେଉଁ ଗୋଟେ ଭେଳାର ଆବଶ୍ୟକ ପଡ଼େ ଠାକୁରଙ୍କୁ ଗୋଟେ ପୁଷ୍କରିଣୀରେ ବୁଲେଇବା ପାଇଁ, ତାର ଆମର ତ ଡଙ୍ଗାର କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଗୋଟେ ଭେଳା ସାହାଯ୍ୟରେ ଠାକୁରଙ୍କୁ ପୁଷ୍କରିଣୀ ପରିକ୍ରମା କରିବୁ। ତେଣୁ ସମସ୍ତେ ଭକ୍ତ ଭାଇମାନେ ଏଠି ଆସି ବାଉଁଶ ନେବା ପାଇଁ ଉପସ୍ଥିତ ଅଛନ୍ତି। ବାଉଁଶ ଆମର ସବୁ ଯୋଗାଡ଼ ହେଇଗଲାଣି। କିଏ ଭକ୍ତ ଜଣେ ସ୍ୱଇଚ୍ଛାରେ ମଧ୍ୟ ସେଥିପାଇଁ ତାଙ୍କର ଅର୍ଥକୁ କିଛି ଠାକୁରଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ବାଉଁଶ ଦାନ କରିଛନ୍ତି। ତେଣୁ ତାଙ୍କୁ ଆମ ତରଫରୁ ମଧ୍ୟ ଧନ୍ୟବାଦ। ଆଉ ବର୍ତ୍ତମାନ
ଏ ଯୋଉ ଆମର ଆପଣ ବାଁଳେଇ ଗ୍ରାମର କେତେ ଜଣ ଭକ୍ତ ଅଛନ୍ତି ଆମର?
ବାଁଳୋଇ ଗ୍ରାମର ଭକ୍ତ ପାଖାପାଖି 140ରୁ 150 ଭକ୍ତ ହେବେ। ପ୍ରାୟ 80, 70, 80 ଘର, କାହା ଘରେ 4 ଜଣ, 5 ଜଣ, କିଏ ଭକ୍ତ ଭାଇମାନେ ଜଣେ ମଧ୍ୟ ଏଇଟାକୁ ପାରମ୍ପରିକ ଭାବରେ ପାଳନ କରୁଛନ୍ତି। ସେଥିରୁ ସେଇ ଭାଇମାନଙ୍କ ଭିତରୁ ଯେଉଁମାନେ ଗାଁରେ ଉପସ୍ଥିତ ଅଛନ୍ତି, କିଏ ଅନୁପସ୍ଥିତ ଅଛି, ବିଦେଶ ଯାଇଥିବ, ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଭକ୍ତ ଭାଇମାନେ ଏଠି ଅଛନ୍ତି। ଆଜି ଯେଉଁ ଗୋଟେ ଠାକୁରଙ୍କ ପ୍ରସାଦ ହେଇଥିଲା ତାର ସେବନ କରୁଛନ୍ତି। ଆପଣ ମଧ୍ୟ ସେମାନଙ୍କୁ ଦେଖେଇ ପାରିବେ, ସେମାନେ ଏଠି ସବୁ
କିନ୍ତୁ ସାର୍ କ୍ଷମା କରିବେ, ମୋର ଗୋଟେ ଛୋଟିଆ କୋଶ୍ଚିନ୍ ରହିବ। ମୁଁ ତ ଦୀକ୍ଷା ଶିକ୍ଷା ନେଇନି, ସେ ବିଷୟରେ ମୋର ଅଭିଜ୍ଞତା ନାହିଁ। କିନ୍ତୁ ଆଜିକା ଦୁନିଆରେ ଚାହିଁଲେ ଜୟଗୁରୁ ହଉ, ଅଭିରାମ ପରମହଂସ ହଉ, ଅଲେଖ ହଉ, ବହୁତ ଏମିତି ଦୀକ୍ଷା ଶିକ୍ଷା ନେଇଛନ୍ତି। କିନ୍ତୁ ଦେଖିଲି ବାଁଳି ଗାଁରେ ଆମର ପ୍ରତ୍ୟେକ ଭାଇ ବନ୍ଧୁମାନେ ସମସ୍ତେ ଅଭିରାମ ପରମହଂସ ଦୀକ୍ଷିତ। କିନ୍ତୁ କାହିଁକି ତା ପ୍ରତି ଆପଣଙ୍କର ଏତେ?
ଶୁଣ, ମଣିଷ ଜୀବନରେ ପ୍ରତ୍ୟେକ ଲୋକଙ୍କୁ 5 ଗୁରୁ ଆବଶ୍ୟକ। ପିତାମାତା ପ୍ରଥମ ଗୁରୁ, ଶିକ୍ଷା ହେଲେ ତୃତୀୟ ଗୁରୁ, ଚତୁର୍ଥ ଗୁରୁ ଆମର ହିନ୍ଦୁ ଧର୍ମରେ ଥାଏ ଗୋଟେ କର୍ଣ୍ଣମନ୍ତ୍ର ନେବା ପାଇଁ ସମସ୍ତଙ୍କର ବିବାହ ପୂର୍ବରୁ ଗୋଟେ କର୍ଣ୍ଣମନ୍ତ୍ର ଶିଷ୍ୟ ହେବା ଆବଶ୍ୟକ, ସିଏ ହେଲେ ଚତୁର୍ଥ ଗୁରୁ। ପଞ୍ଚମ ଗୁରୁ ହେଲେ ଆମର ଆଧ୍ୟାତ୍ମିକ ଗୁରୁ, ଯିଏ ଏଇ ସାଂସାରିକ ମୋହମାୟା ତରିବାରୁ କେଉଁ ଉପାୟରେ ଗଲେ ସେ ଏଇ ସାଂସାରିକ ମୋହମାୟାରେ ତରି ସେ ଠାକୁରଙ୍କର ଆଶ୍ରିତ ହେଇପାରିବ, ଏଇ ଗୁରୁଙ୍କର କାମ ହେଲା ସେୟା। ତେଣୁ ବିଭିନ୍ନ ପ୍ରକାର ଗୁରୁ, ଆଧ୍ୟାତ୍ମିକ ଗୁରୁ ଅଛନ୍ତି। ଯିଏ ଯେଉଁ ଗୁରୁଙ୍କ ପ୍ରତି ଆକୃଷ୍ଟ ହେଲା, ଆମେ ଦେଖିଲୁ ଯେ ପ୍ରତ୍ୟେକ ଗୁରୁ ଯେଉଁ ଅଛନ୍ତି ଠାକୁର, ଆମର ଯେଉଁ ଅଭିରାମ ପରମହଂସ ଠାକୁରଙ୍କର କୌଣସି କାମ ଦାମ ବନ୍ଦ କରି କିଣି ଏଥିପାଇଁ ଅଧଘଣ୍ଟା କି ଘଣ୍ଟେ ପରିଶ୍ରମ କରି ବସିକି ଠାକୁରଙ୍କୁ ପ୍ରାର୍ଥନା କରିବାର କିଛି ଆବଶ୍ୟକତା ନାହିଁ। ଆମର ଯେଉଁ ଏକାକ୍ଷର ମନ୍ତ୍ର ଅଛି, ସେଇ ମନ୍ତ୍ରରେ ଆମେ ଚାଲିଥିବୁ, ବସିଥିବୁ, କୌଣସି କାମର ବାଧାବିଘ୍ନ ନାହିଁ, ଆମେ ସେଇ ଠାକୁରଙ୍କୁ ଡାକିପାରିବୁ। ସେଥିପାଇଁ ଏଇ ସରଳ ଉପାୟ ଠାକୁରଙ୍କର ଅଛି ବୋଲି ଆମେ ଅଭିରାମ ଠାକୁରଙ୍କର ଆଶ୍ରିତ।
ନାଇଁ, ଆଉ ଗୋଟିଏ କଥା ରହିଲା, ଦୁନିଆରେ ତ ବହୁତ ଏବେ ସାଧୁ ଅଛନ୍ତି, କିନ୍ତୁ
ନାଇଁ, ସାଧୁ ଆଉ ଠାକୁରଙ୍କ ଭିତରେ ଫରକ ଅଛନ୍ତି।
ହେଲେ ଠାକୁରଙ୍କୁ ତ ଆମେ ଦେଖିନେ, କିନ୍ତୁ ସେ ସାଧୁଙ୍କ ମାଧ୍ୟମରେ ଆମେ ଠାକୁରଙ୍କୁ ଜାଣୁଛେ।
ଠାକୁରଙ୍କୁ କେହି ଦେଖିପାରନ୍ତିନି, ସେ ତ ନିରାକାର, ତାଙ୍କୁ ଦେଖିବ କିଏ? ଯିଏ ଠାକୁରଙ୍କ ସମୟରେ ଧର ଯୋଉ ରାମ ଆସି ଅବତାରେ ବିଷ୍ଣୁ ଆସିଲେ, ସେ ତାଙ୍କର ରୂପ ନେଇକି ଆସିଲେ, କିନ୍ତୁ ସେ ତ ନିରାକାର, ତାଙ୍କର କିଏ ଅବତାର କିଏ ଦେଖିପାରେ? କିନ୍ତୁ ଯିଏ ଠାକୁରଙ୍କର ପଟ୍ଟ ଶିଷ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ଠାରୁ ହିଁ ଆମେ ଏଇଟା ଶିକ୍ଷା କରିଛୁ। କିନ୍ତୁ ଆମେ କ'ଣ ଠାକୁରଙ୍କୁ ଦେଖିଛୁ ବୋଲି ସେ କଥା କହୁଛୁ?
କିନ୍ତୁ ଆପଣ ଦର୍ଶକଙ୍କୁ କେମିତି କହିବେ ଯେ ଜଣେ ସାଧୁକୁ ଆମେ କେମିତି ଚିହ୍ନିବା? ସମସ୍ତେ ତ ଆଜିକାଲି ଯୁଗରେ ସାଧୁ କହିକି ସାଧୁ ଡ୍ରେସ୍ ପରିଧାନ କରୁଛନ୍ତି, ସମସ୍ତେ କହୁଛନ୍ତି ମୁଁ ଜଣେ ସାଧୁ। କେମିତି ଜାଣିବା ଯେ ଇଏ ଆମର ଜଣେ ସାଧୁ, ଆମେ ତାଙ୍କ ଶରଣାଗତ ହେଇପାରିବା?
ନାଇଁ, ପ୍ରତ୍ୟେକ ସାଧୁ ବା ଗୁରୁଙ୍କର ତାଙ୍କର କିଛି ଅତୀତର କାର୍ଯ୍ୟାବଳୀକି ଦେଖିଲେ ଆମେ ଦେଖୁଛୁ ନା ଏଇ ବାଟରେ ଗଲେ ବା ଏଇ ଠାକୁରଙ୍କର ଅଛି କାର୍ଯ୍ୟକଳାପ ଠିକ୍ ଅଛି, ସାଧୁଙ୍କର କାର୍ଯ୍ୟକଳାପ ଠିକ୍ ଅଛି, ଆମେ ତାଙ୍କ ପ୍ରତି ଆକୃଷ୍ଟ ହେଇପାରିବା ତାଙ୍କର କିଛି ଅତୀତ ଘଟଣାକୁ ଦେଖିକି। ଯଦି ଆମେ ଅତୀତରେ ଦେଖିଲେ ସେ କିଛି ମାନେ କିଛି ଭୁଲ କାମ କରୁଛନ୍ତି କି କରୁଛନ୍ତି, ଇନେ ବିଭିନ୍ନ ପ୍ରକାର ସାଧୁ ଆମେ ଦେଖିଲୁ। ସେଇଭଳି ଆମର ଯେଉଁ ସାରଥୀ ବାବାଙ୍କର ଗୋଟେ ସାଧୁ ଆମେ ଦେଖିଲୁ, ସେ ତାପରେ ଧରା ହେଲେ, ଠାକୁର ପୋଲିସ ଦ୍ୱାରା ଦ୍ୱାରସ୍ଥ ହେଲେ, ତାପରେ ସେ ଅପଦସ୍ଥ ହେଲେ। କିନ୍ତୁ ସେ କାର୍ଯ୍ୟକଳାପଟା ପୂର୍ବରୁ ସମସ୍ତେ ତାଙ୍କୁ ବି ଟିକେ ମାନୁଥିଲେ ଇଏ ଜଣେ ଠାକୁର ବୋଲି। କିନ୍ତୁ ସିଏ ଏମିତି ଠାକୁରଙ୍କ ନାଁ ଧରିକି କିନ୍ତୁ ଅନେକ ଅଛନ୍ତି ବାବାଜୀ, ଯେଉଁମାନେ ଭଣ୍ଡ ରୂପରେ ମଧ୍ୟ କିଛି କାର୍ଯ୍ୟକଳାପ କରୁଛନ୍ତି। ତେଣୁ ଆମେ ଦେଖିଲୁ ଆମର ଯେଉଁ କରମଳାରେ ଯେଉଁ ଠାକୁର ବାବାମାନେ ଅଛନ୍ତି ବା ଆଶ୍ରିତ ଅଛନ୍ତି ଭକ୍ତ, ତାଙ୍କୁ ଆମେ ଦେଖିଛୁ, ତାଙ୍କ କାର୍ଯ୍ୟକଳାପ ଅତୀତରେ ଦେଖିଛୁ ଯେ ସେମାନେ ସବୁ କେବଳ ଠାକୁରଙ୍କ ବାଟରେ ହିଁ ଲୋକମାନଙ୍କୁ ବା ଭକ୍ତମାନଙ୍କୁ ପ୍ରେରଣା ଦେଉଛନ୍ତି।
ହଉ, ଯାହାକୁ ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାଙ୍ଗରେ ଆଜି ସାକ୍ଷାତ କରିଥିବାରୁ। ରହୁଛି, ନମସ୍କାର।
ଧନ୍ୟବାଦ।